କିନ୍ତୁ ଏମିତି କାହିଁକି ଖେଳ ଖେଳୁଛନ୍ତି ଆପୋଲୋ ନର୍ସିଂ ହୋମ୍ କେୟାରର ନର୍ସ ଗୁଡ଼ାକ? ସେମାନଙ୍କୁ ଜଣାଅଛି ମେଡ଼ିସିନ ବାବଦରେ, ମାନେ ପ୍ରେସକ୍ରିପସନ୍ ବାବଦରେ ତାଙ୍କୁ ଜଣାଅଛି କି ନାହିଁ ମୁଁ ଜାଣିପାରୁନି। କିନ୍ତୁ ମେଡ଼ିସିନ ଗୁଡ଼ାକ ଷ୍ଟକ୍ ରହିଯାଇଛି। ଏ ମେଡ଼ିସିନଟା ମାନେ 90 ml ପାଇବା କଥା, ଦିନକୁ 30 ml ପାଇଛି ମୋ ପୁଅ।
ମୁଁ ତାହେଲେ ମିଡ଼ିଆ ବାଲାକୁ ଡାକିବି। ହଁ, ଆପଣ ଯାହା ମିଡ଼ିଆ ବାଲାକୁ ଡାକନ୍ତୁ, କ'ଣ ହେବ, କରନ୍ତୁ କରନ୍ତୁ। ଆପଣ ଜଣେ ଲେକ୍ଚରର, ଆପଣ ପଢ଼ାଉଛନ୍ତି। ମୁଁ କହିଲି, ଆଜ୍ଞା, ମୁଁ ମିଛ କହୁନି, ଭଗବାନଙ୍କୁ ସାକ୍ଷୀ କରି କରନ୍ତୁ। ମିଷ୍ଟେକ୍ଟା କେଉଁଠି ଅଛି? ୱେଦର ଆମ ସାଇଡ଼୍ରୁ ଅଛି, ଆରୁ ଆପଣମାନେ ଭାବୁଛନ୍ତି ଯେ ସେ ଲୋକଟା ବଦମାସ। ଆମର କ'ଣ ଲାଭ ଅଛି? ଆମେ ଯେତେବେଳେ ଡିସଚାର୍ଜ ହେଲୁ, ଡିସଚାର୍ଜ ସମୟରେ ଆପୋଲୋ ହୋମ୍ କେୟାରର ତାଙ୍କର ଯେଉଁ କଣ୍ଟାକ୍ଟ କରୁଥିଲେ ଆମକୁ ଯେ ନର୍ସ ଆମେ ଦେବୁ, ତେଣୁ ଆମେ ନର୍ସକୁ ଡାକିଦିଅ କହିଲୁ। ସେ ଶୁଭଶ୍ରୀ ଶୁଭସ୍ମିତା ଦାସ ଆସିଲେ। ମୁଁ କହିଲି, କିପରି ଭାବରେ ମେଡ଼ିସିନ ଦିଆଯାଉଛି ତୁମେ ତା ଟ୍ରେନିଂ ନିଅ ଗୋଟେ ଓଳି ଏବଂ ତାପରେ ଆମ ଘରକୁ ଯାଇକରି ତାପରେ କାଲି ଆଟେଣ୍ଡ କରିବ। କିନ୍ତୁ ସେ ସେଦିନ ଆଟେଣ୍ଡ କଲେ, କିନ୍ତୁ ଆମର ଡିସଚାର୍ଜ ଟାଇମ୍ ରାତି 11ଟା ହେଲା, ତେଣୁ ଆମେ ସନ୍ଧ୍ୟାରେ ତାଙ୍କୁ ଛାଡ଼ିଦେଲୁ। କିପରି ଭାବରେ ଆପୋଲୋ ହସ୍ପିଟାଲର ନର୍ସମାନେ ମେଡ଼ିସିନ ଦେଉଛନ୍ତି ତାହା ଜାଣିବା ପାଇଁ ମୁଁ ଡାକିଥିଲି ଏବଂ ସେଇ ଦିନର ବି ମୁଁ ପେମେଣ୍ଟ କରିଛି 13 ତାରିଖର। ସେମାନେ 900 ଟଙ୍କା ନେଉଛନ୍ତି। ତାପରେ ମୁଁ 7 ଦିନର ପୁଣି ପେମେଣ୍ଟ କଲି ଆଡ଼ଭାନ୍ସ, ସେଇଠି ଆଡ଼ଭାନ୍ସ ପେମେଣ୍ଟ କଲି। ତାପରେ ଆର ଦିନ ସକାଳୁ ସେ ଶୁଭଶ୍ରୀ ଶୁଭସ୍ମିତା ଆସିଲେ। ଆସିଲା ପରେ ସେ କଣ୍ଟିନ୍ୟୁ କଲେ, ଯେଉଁ ହିସାବରେ ମେଡ଼ିସିନ ଦେଉଥିଲେ। କିନ୍ତୁ 24 ତାରିଖ ଦିନ ସେ ଆମକୁ 8ଟାରେ ଯେତେବେଳେ ସେ ଆମ ଘରକୁ ଗଲେ, ସେ କାଲି ଆସିବିନି କି ଜ୍ୱର ହେଉଛି ବୋଲି କିଛି କହିଲେନି। ଆମେ ଜାଣିନୁ କାଲି ଆସିବେ ବୋଲି ମୁଁ ଭାବୁଥିଲି। ତାଙ୍କର ଡ୍ରେସ୍ ବି ଏଇଠି ଥିଲା, ଯେଉଁଟାକି ୟୁନିଫର୍ମଟା ଥିଲା। ତା ଆର ଦିନ ସକାଳୁ ନୂଆ ଜଣେ ଆସିଲେ, ଯିଏକି ବର୍ତ୍ତମାନ ପ୍ରଣତି, ବର୍ତ୍ତମାନ ବବିତା ପଣ୍ଡା ନର୍ସ ଆଟେଣ୍ଡ କରୁଛନ୍ତି। ସେ ସେଇ ଦିନଠୁ କଣ୍ଟିନ୍ୟୁ କରୁଛନ୍ତି। ସେ ଯେତେବେଳେ ଆସିଲେ, ଆମେ ରାତି 10ଟାରେ ଫିଡ଼ିଂ ଦେଉଥିଲୁ। ସେ କହିଲେ, ମା ସହିତ, ମୋ ମିସେସ୍ ସହିତ କଥା ହେଲେ, ଏଇ ମେଡ଼ିସିନଟା ଲେଖା ହେଇଛି ପ୍ରେସକ୍ରିପସନ୍ରେ 30 ml thrice। ତେଣୁ କିନ୍ତୁ ସେଇଟା ଆମକୁ ବତେଇନି ଥ୍ରାଇସ୍ ମାନେ ସେ ବୁଝିପାରିକି ନାହିଁ କି କ'ଣ ହେଲା। ସେ ଏଇ ଗୋଟେ ଠିପିରେ ତିନିଥର, ସକାଳେ 12 ବଜେ, ସନ୍ଧ୍ୟାରେ ଦେଉଥିଲେ। ଏ ଠିପି କେତେ ml ଯେ ଆମେ ଜାଣିନୁ। ସେ ml କରିକି ମୋ ମିସେସ୍କୁ ବତେଇଲେ ରାତିରେ 10, ତାମାନେ ଗୋଟେ ଠିପି ଦେବ। କିନ୍ତୁ ନୂଆ ଯେତେବେଳେ ଦିଦି ଆସିଲେ, ସେ ବୋଇଲେ ଏଇଟା ତ 10, 10 ଯଦି 10 ml ହେବ, ତାହେଲେ ତିନି ଠିପି ଥରେ ଦେବା କଥା, 12 ବଜେ ତିନି ଠିପି ଦେବାର କଥା ଏବଂ ରାତିରେ ତିନି ଠିପି ଦେବାର କଥା, ତାହେଲେ ତାପରେ ଯାଇକି 90 ml ହେବ, ନତୁବା ଏଇଟା 10 10 10 3 ml। ମୋତେ ତ ସେ ଶୁଭସ୍ମିତା ସେମିତି ବତେଇଥିଲେ କହିଲେ। ତେଣୁ ସେଇଥିରେ ଆମେ ଟିକେ କନଫ୍ୟୁଜନ୍ ହେଲୁ। ତାପରେ ଆମେ କଣ୍ଟାକ୍ଟ କଲୁ। ତାପରେ ଏଇ ଭିଟାମିନ୍ଟା ବି ତାମାନେ 10 ml, 15 ml ହେବାର କଥା, ସେଥିରେ ବି ଗୋଟେ ଗୋଟେ ଠିପି ଦେବା ପାଇଁ, ଏମିତି ଗୋଟେ ଠିପିରେ ଦେବା ପାଇଁ କହିଥିଲେ। ସେଇଟା ମୋର ମିସେସ୍ ସେମିତି ଦେଉଥିଲୁ। ତାପରେ ଆଉ ଗୋଟେ ଏଇଟା ଯେଉଁ ଚେରି ଅଛି, ସେଇଟା ବି ତାମାନେ 10 ml ଦେବା କଥା ଟୁ ଟାଇମ୍ସ। ତେଣୁ ଏଇଟା ଗୋଟେ ଠିପି ସେ କେତେ ଦେଉଥିଲେ, ଏଇଟା ଗୋଟେ ଠିପି ଆମେ ଦେଉଥିଲୁ। ଦେଲା ପରେ ନୂଆ ଦିଦି ଯେତେବେଳେ ଆସିଲେ ବବିତା ପଣ୍ଡା, ସେ ବୋଲେ ନା, ଏଇଟା ତ 30 30 ml, 90 ml ଦେବା କଥା ଏବଂ କିପରି ଆପଣଙ୍କୁ ବତେଇଲେ ମୁଁ ତ ଜାଣିପାରୁନି, ସେ କହିଲେ। ତେଣୁ ଆମର ଯେଉଁ ବିଲ୍ ଦେଖିଲୁ, ତାପରେ ଆମେ କାଲକୁଲେସନ୍ କଲୁ। ତାପରେ କହିଲୁ, ଆମେ ତାଙ୍କର ଅଫିସକୁ ଜଣେଇଲି ଯେ ଆପଣଙ୍କର ଯେଉଁ ନର୍ସ ଅଛି ଆମକୁ ବିନା କହିକିରି ଗଲେ ଏବଂ ଯଦି ତାଙ୍କୁ ଜ୍ୱର ହେଉଛି ଆଉ ଛୁଟି ନେଇଛି, ଆମକୁ ଇନଫର୍ମ କରିବା କଥା କି କମ୍ପାନୀ ଆମକୁ ଇନଫର୍ମ କରିବା କଥା। କିନ୍ତୁ କମ୍ପାନୀ ବି ଆମକୁ ଇନଫର୍ମ କରିନି ଏବଂ ବବିତା ପଣ୍ଡା ସକାଳୁ ଆସିକିରି ଆମ ଘରେ ଆଟେଣ୍ଡ କଲେ। ତାପରେ ମୁଁ କଥା ହେଲି ଯେ କାହିଁକି ଆମକୁ ଇନଫର୍ମ କଲେନି? ବବିତା ପଣ୍ଡା କହୁଛନ୍ତି, ସେ କହିଲେ ତାକୁ ଜ୍ୱର ହେଉଛି। ତାହେଲେ ତାପରେ ତାଙ୍କର ଅଫିସକୁ ଯିଏ ଆମକୁ କଣ୍ଟାକ୍ଟ କରୁଥିଲା ଅମିତ ବାବୁ ଯେଉଁଟା, ମୁଁ ତାଙ୍କୁ କହିଲି କେମିତି ଭାବରେ ଇନଫର୍ମ କଲେନି? ନାଇଁ, ସେ ଛୁଟିରେ ଅଛି 2 ଦିନ, ତାର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ କ'ଣ କାଢ଼ିବ। ତାପରେ ଆଉ ବବିତା ପଣ୍ଡା ତ କହୁଛନ୍ତି ତାଙ୍କୁ ଜ୍ୱର ହେଉଥିଲା, ଯଦି ତାକୁ ଜ୍ୱର ହେଉଛି 2 ଦିନ ପରେ ଆସିଲେ ମୁଁ ଏଲାଉ କରିବିନି। So let Babita Panda will continue till end. ତେଣୁ ସେଇ ଦିନଠୁ ସେ ବବିତା ପଣ୍ଡା କଣ୍ଟିନ୍ୟୁ କରୁଛି। ହଉ, ଠିକ୍ ଅଛି, ଆଉ ଆପଣମାନେ ଇନଫର୍ମ କରିବା କଥା।
ତାପରେ ଏଇ ଯେଉଁ ଇସ୍ୟୁ ହେଲା ଯେ କମ୍ କମ୍ ମେଡ଼ିସିନ ଦିଆ, ତାମାନେ ମେଡ଼ିସିନ ଦିଆଯାଉଛି ସିରପ୍ ଗୁଡ଼ାକ, ତାପରେ ଅଫିସକୁ ଗଲା। ତାପରେ ପ୍ରଣତି ଦିନେ ଆସିଲେ, ଯିଏକି ସୁପରଭାଇଜର ପ୍ରଣତି ବେହେରା ସୁପରଭାଇଜର, ସେ ଆସିଲେ, ଏଠି ବସିଲେ, କଥାବାର୍ତ୍ତା ହେଲୁ। ସେ ବି ଆଡ଼ମିଟ୍ କଲେ। ସେତେବେଳେ ମୁଁ କହିଲି ଯେ ଆପଣ ସୁପରଭାଇଜ୍ କରିଥିଲେ ମଝିରେ, ତାଙ୍କୁ ପଚାରିବା କଥା ଶୁଭଶ୍ରୀତାକୁ ଯେ କେମିତି ଜାଣିପାରିଲେନି? ନାଇଁ, ସେ ପଚାରିଲା ଠିକ୍ ଚାଲିଛି? ହଁ, ଠିକ୍ ଚାଲିଛି। ମୋତେ ବି ପଚାରିଲେ ଠିକ୍ ଚାଲିଛି, ମୁଁ କାହିଁ ଜାଣିବି ସେ ଲେସ୍ ଦିଆହେଉଛି ବୋଲି। ତାପରେ ମୁଁ କହିଲି ଯେତେବେଳେ ଏଇଟା କମ୍ ଯେତେବେଳେ ଦିଆ ଚାଲିଛି, ତାଙ୍କର ଅଫିସକୁ ମୁଁ କମ୍ପ୍ଲେନ୍ କଲି। ଏହିପରି ଭାବରେ ଆପଣ ନର୍ସମାନଙ୍କୁ ଭଲ ଭାବେ ଟ୍ରେନିଂ ଦେଉନାହାନ୍ତି ଏବଂ ମୋର ଗୋଟେ ପେସେଣ୍ଟ, ନ୍ୟୁରୋ ପେସେଣ୍ଟ, ତାକୁ ଲେସ୍ ଆମାଉଣ୍ଟର ତାମାନେ ସିରପ୍ ଦିଆଯାଉଛି, ତେଣୁ ତାର ମେଣ୍ଟାଲ ଗ୍ରୋଥ୍ ଯେତିକି ହେବା କଥା ସେ 10 ଦିନରେ ହେଇନି, ତାର ଏଗେନଷ୍ଟରେ ଆପଣ କ'ଣ କରିପାରିବେ ତାର ଇମ୍ପ୍ରୁଭମେଣ୍ଟ? ମୁଁ ଡକ୍ଟରକୁ ପଚାରିବି ଏବଂ ଆପଣମାନଙ୍କ ସହିତ କଥା ହେବି। ତାପରେ କାଲି ଆସିଲେ ନିହାର ପଣ୍ଡା, ତାଙ୍କର ମ୍ୟାନେଜର, ଏବଂ ସେ ପ୍ରଣତି ଦିଦି ଆସିଲେ, ଯିଏକି ସୁପରଭାଇଜର, ଏବଂ ସେ ବିଭିନ୍ନ ଆଲୋଚନା କଲେ। ତାଙ୍କର ଭୁଲ ସେ ମାନିବାକୁ ନାହାନ୍ତି, ଭୁଲ ମାନିବାକୁ ଚାହୁଁନାହାନ୍ତି। ତେଣୁ ମୁଁ କହିଲି ଠିକ୍ ଅଛି ଆଜ୍ଞା, ଭୁଲ ମାନିବେ, ଆମ ପେସେଣ୍ଟରେ ଯଦି ଏମିତି ହେଲା ନ୍ୟୁରୋ ପେସେଣ୍ଟର, ଆହୁରି ଅନ୍ୟ ପେସେଣ୍ଟରେ କାହିଁକି ହେଉନଥିବ? ଯେ କମ୍ପ୍ଲେନ୍ କଲା ତାମାନେ ସେ ଆପଣ ଜାଣୁଛନ୍ତି ନାଇଁ ଆମର ବଢ଼ିଆ ସବୁ ବୋଲି କହିଲେ। ତେଣୁ ତାପରେ ମୁଁ କହିଲି, ଆଜି ସକାଳେ ବି କହିଲି, ଆପଣ ସେ ସୁପରଭାଇଜରକୁ ପଠାନ୍ତୁ ଏବଂ ଆମର ମେଡ଼ିସିନ କେତେ ପରଚେଜ୍ କରାହେଇଛି, ବିଲ୍ ଅଛି, ଏବଂ କେତେ କନଜ୍ୟୁମ୍ ହେଇଛି ଏବଂ କେତେ ବାଲାନ୍ସ ଅଛି, ତାକୁ ପରୀକ୍ଷା କରିଦିଅନ୍ତୁ। ନା ନା, ଆଉ କେହି ଯାଇପାରିବେନି, ଆଉ ସେ ବବିତା ବି ଆଜି ସନ୍ଧ୍ୟାରେ ଆପଣ ଡ୍ୟୁ ସରିଯାଉଛି ଏବଂ ସେ ଆଉ ଯାଇପାରିବନି, ଆପଣ ଅନ୍ୟ ଆଡ଼େ ଦେଖନ୍ତୁ। ମୁଁ ତାଙ୍କୁ କହିଥିଲି ଗତକାଲି ଯେ ଆଉ ମାସେ ଆମେ କଣ୍ଟିନ୍ୟୁ କରିବୁ, ଯେହେତୁ ପେସେଣ୍ଟଟା ନ୍ୟୁରୋ ଏବଂ ପ୍ରପରଲି ସେ ନର୍ମାଲ୍ ହେଇନି, ତେଣୁ ମେଡ଼ିସିନ ଗୁଡ଼ାକ ଆମକୁ ଡିଫିକଲ୍ଟ ହେଉଛି କହିବା ପାଇଁ। ତେଣୁ ନର୍ସ ଠିକ୍ ଭାବରେ କରିବା ପାଇଁ ଆପଣ ନର୍ସିଂ ହୋମ୍ରୁ, ଆପୋଲୋ ହୋମ୍ କେୟାରରୁ ଆମେ ନର୍ସ ଆଣିଛୁ, ଆମେ ତାଙ୍କୁ ବିଶ୍ୱାସ କରିକି ଚାଲୁଛୁ। ବୋଇଲେ ହଉ ଠିକ୍ ଅଛି କହିଲେ, ନା ଆଉ କେହି ଆସିପାରିବେନି। ତାପରେ ପ୍ରଣତି ବେହେରାକୁ ମୁଁ ଟେଲିଫୋନ୍ କଲି, ଆପଣ ଆସିକରି କାଉଣ୍ଟ କରନ୍ତୁ, ସେ ଆଉ ଉଠେଇଲେନି ଟେଲିଫୋନ୍। ତାପରେ ଅମିତ ଯେ ମୋତେ କଣ୍ଟାକ୍ଟ କରିଥିଲେ, ତାଙ୍କୁ କହିଲି ହଉ ଠିକ୍ ଅଛି, ମୁଁ କହୁଛି, ସେ ଅଫିସରେ କଥାବାର୍ତ୍ତା କରୁଛି, ତାପରେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତାପରେ ସେ କହିଲେ ମୁଁ ତାହେଲେ ମିଡ଼ିଆ ବାଲାକୁ ଡାକିବି। ହଁ, ଆପଣ ଯାହା ମିଡ଼ିଆ ବାଲାକୁ ଡାକନ୍ତୁ, କ'ଣ ହେବ, କରନ୍ତୁ କରନ୍ତୁ, ଆପଣ ଜଣେ ଲେକ୍ଚରର, ଆପଣ ପଢ଼ାଉଛନ୍ତି। ମୁଁ କହିଲି ଆଜ୍ଞା ମୁଁ ମିଛ କହୁନି, ଭଗବାନଙ୍କୁ ସାକ୍ଷୀ କରି କରନ୍ତୁ, ମିଷ୍ଟେକ୍ଟା କେଉଁଠି ଅଛି, ୱେଦର ଆମ ସାଇଡ଼୍ରୁ ଅଛି, ଆରୁ ଆପଣମାନେ ଭାବୁଛନ୍ତି ଯେ ସେ ଲୋକଟା ବଦମାସ, ଆମର କ'ଣ ଲାଭ ଅଛି?
ଯିଏ ଆପଣଙ୍କୁ ଜଣେଇଲେ, ଯେଉଁ ନର୍ସ, ସିଏ କ'ଣ କ୍ୟାମେରା ଆଗରେ ମୁହଁ ଖୋଲିବେ?
ହଁ, ହଁ, ସେ ନିଶ୍ଚୟ ଖୋଲିବେ। ସେ ଆସିବେ, ମୁଁ ଅଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି, ମୁଁ ତାଙ୍କୁ ଡାକୁଛି, ସେ ଆପଣଙ୍କୁ କହିବେ ଡିଟେଲ୍ ଯେ ରାଜି ପୁରା।
କ୍ୟାମେରା ଆଗରେ କହିବା ପାଇଁ ରାଜି ଅଛନ୍ତି?
କାହିଁକି ସତଟାକୁ କାହିଁକି ଆମେ ଇଏ କରିବା? ଆମର ପୁରୁଣା ଦିଦି ଯେତେବେଳେ ଗଲେ ସେ ତ ଇନଫର୍ମ କଲେନି। ଆର ଦିନ ସକାଳୁ ନୂଆ ଦିଦି ଆସିଲେ, ସକାଳୁ ଆସିକିରି ଆରମ୍ଭ କଲେ। ତେଣୁ ଆମେ ସବୁବେଳେ ନର୍ସ ଉପରେ ଭରସା କରୁଛୁ, ମେଡ଼ିସିନ କେତେ ପରିମାଣ ଦିଆଯିବ, କ'ଣ କରାଯିବ। ଏବଂ ଯେହେତୁ ମୋ ପୁଅ ଗୋଟିଏ ପୁଅ, ମେଣ୍ଟାଲି ମୁଁ ଅପସେଟ୍ ଅଛି, ମୁଁ ସେତେ ପ୍ରେସକ୍ରିପସନ୍ ଭିତରକୁ ML ଭିତରକୁ ଯାଇନି। ତେଣୁ ଦେଖାଗଲା ସନ୍ଧ୍ୟାରେ ଯେ ଯେତେବେଳେ ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ ନୂଆ ଦିଦି ଯେ ସେ ତାଙ୍କ ହିସାବରେ କମ୍ କମ୍ ଦିଆଯାଉଛି ମେଡ଼ିସିନ, ତେଣୁ ସେ ଆସିଲା ପରେ ଯେତିକି ବେଶୀ ବେଶୀ ଦିଆଯାଉଛି ସେଠି ଆମେ ସେଟା ଜାଣିପାରିଲୁ। ତେଣୁ ମୁଁ ତାଙ୍କୁ ପ୍ରଶ୍ନ କଲି ସେ ତାଙ୍କର ଅଫିସକୁ ଯେ ତାଙ୍କ ନୂଆ ପୁରୁଣା ଦିଦି ଯେଉଁ ଦେଉଥିଲେ, ନର୍ସ ଦେଉଥିଲେ, ଯେତିକି ମେଡ଼ିସିନ ଦେଉଥିଲେ, ଆଉ ଆଜି ନୂଆ ଦିଦି ନୂଆ ନର୍ସ ଯେତେବେଳେ ମେଡ଼ିସିନ ସିରପ୍ଟା ଅଧିକା ଦେଉଛନ୍ତି, ସେ ଯେତିକି ଡିଟୋରିଏଟ୍ କଲା, ଯେତିକି ଗ୍ରୋଥ୍ ହେବା କଥା ମେଣ୍ଟାଲ ଗ୍ରୋଥ୍, ସେତିକି ହେଇନାହିଁ। ତେଣୁ ହେବା କଥା ନୁହେଁ। ମୁଁ ତ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିବି ଆଉ ତାପରେ ଆପଣଙ୍କ ସହିତ ଆଲୋଚନା କରିବି। କିନ୍ତୁ ସେମାନେ ମାନୁନାହାନ୍ତି, ଏଇଟା ଆପଣଙ୍କର ଭୁଲ କି କ'ଣ ଭୁଲ, ସେଇଟା କେହି କୌଣସି ପ୍ରକାର ନାହିଁ ଏବଂ ଆର୍ଗୁମେଣ୍ଟ କଲେ। ହଉ ଠିକ୍ ଅଛି, ଆମର ଭୁଲ ଅଛି ବୋଲି ମୁଁ I beg excuse before Nihar Panda ବୋଲି ମୁଁ ଆଜି ଟେଲିଫୋନରେ କହିଦେଲି ସକାଳେ। ଏବଂ ହଁ, ଆପୋଲୋ ମୁଁ ତାଙ୍କ ସହିତ କହିଲି, ଆମେ ଅନ୍ୟଠାରୁ there are so many agencies nurse ସେମାନେ ପ୍ରୋଭାଇଡ଼ କରୁଛନ୍ତି, କିନ୍ତୁ ମୁଁ ଅନେକ କଥା ହେଲି।
ଆପୋଲୋ ଭଳି ବ୍ରାଣ୍ଡ ଉପରେ
ଆଉ ମଝିରେ ବି ମେଡ଼ବକ୍ସର ନର୍ସ ଆସିଥିଲେ, ମୁଁ ତାଙ୍କୁ ଇଣ୍ଟରଭ୍ୟୁ କଲାବେଳେ ସେମାନେ ନାଜାଲ ଫିଡ଼ିଂ ଦେଇନାହାନ୍ତି ଯେତେବେଳେ କହିଲେ, ମୁଁ କହିଲି ନା, ମୁଁ ଆପଣଙ୍କୁ କରିବିନି। ଆପୋଲୋ ହୋମ୍ କେୟାରର ଯେହେତୁ ବ୍ରାଣ୍ଡ ଅଛି, ସେମାନେ ସେ ଆପୋଲୋରେ ସେ କରୁଛନ୍ତି, ତାଙ୍କ ଉପରେ ଭରସା ଅଛି ବୋଲି ଆମେ ଆପଣମାନଙ୍କର ଇଏ ତାମାନେ ସାହାଯ୍ୟ ନେଉଛୁ।
ନହେଲେ ଅନ୍ୟ କମ୍ ଦାମର ବି ଅଛନ୍ତି। ତେଣୁ ପଇସା ପାଇଁ ଆମର କୌଣସି ପ୍ରକାର।
କେତେ ଟଙ୍କା ଖର୍ଚ୍ଚ କଲେ ପୁଅର ଟ୍ରିଟମେଣ୍ଟ ପାଇଁ?
ମୁଁ 8,32,000 ଟଙ୍କା ବିଲ୍ ହେଇଛି ଆପୋଲୋ ହସ୍ପିଟାଲରେ ଏବଂ ଏମାନେ 900 ଟଙ୍କା ନେଉଛନ୍ତି ସିନ୍ସ 13 ତାରିଖରୁ।
ଆପୋଲୋ। ଦିନକୁ 900?
ଦିନକୁ 900 ଟଙ୍କା ଚାର୍ଜ ଅଛି। ସେଥିପାଇଁ ଆମେ ପଇସା ପାଇଁ ଚିନ୍ତା କରୁନୁ। ଆମ ପୁଅର ଦେହ ଭଲ ହେବ, କେମିତି ଭଲ ହେବ, ପୁଣି ନର୍ମାଲି ଅଫିସ୍ ଯିବ, କଥାବାର୍ତ୍ତା ହେବ, ଚାଲିବ ବୁଲିବ। ସେ ଗୋଟେ ଇଞ୍ଜିନିୟର ଜଣେ। ତେଣୁ ସେ ଅବସ୍ଥାରେ ଆମେ ବହୁତ ତାମାନେ ଦୁଃଖିତ ଅଛୁ। ତେଣୁ ଦିଦି ଯାହା କହିବେ ସତ କହିବେ, ମୁଁ କାହାକୁ ପ୍ରବର୍ତ୍ତେଇବିନି। ଭଗବାନଙ୍କର ଉପରେ ମୁଁ ବିଶ୍ୱାସ କରି ମୁଁ ସତ କଥା କହେ। ମୁଁ ଯେତିକି ବର୍ଷ କାମ କରିଛି, ମୁଁ ମିଛ କହିବାକୁ ଚେଷ୍ଟା କରେନି, କାହାକୁ ଏଗେନଷ୍ଟରେ କହିବାକୁ ଚାହେଁନି। ଏମାନେ ବି ଏଗେନଷ୍ଟ ନୁହେଁ, ସେମାନେ ବି ନୁହେଁ ଏଗେନଷ୍ଟ, କିନ୍ତୁ ସତ କଥା କହିବାରେ ଆମକୁ କିଛି ଡର ନାହିଁ, ଯେହେତୁ ମୁଁ ଗୋଟେ ଅଧ୍ୟାପକ ଥିଲି। ଏବଂ ସେଥିପାଇଁ ମୁଁ ବର୍ତ୍ତମାନ ବାଧ୍ୟ ହେଇକରି ସେମାନେ ଯେ ଯେତେବେଳେ ମୋତେ ଆର୍ଗୁମେଣ୍ଟ କଲେ, ଯାହା କରୁଛ କର, ମିଡ଼ିଆ ଡାକ ଢିମକା, ମୁଁ କହିଲି କିଛି ନାହିଁ, ଅନ୍ୟ ପେସେଣ୍ଟ ସହିତ ଏହି ପ୍ରକାର ତାମାନେ ଯେମିତି ବ୍ୟବହାର ମିଷ୍ଟେକ୍ ନ ହଉ, ସେଥିପାଇଁ ଆପଣମାନଙ୍କୁ ଡାକିଛି। ଏବଂ ଦିଦି, ଆପଣ ଦିଦିଙ୍କୁ ପଚାରନ୍ତୁ କିପରି ଭାବରେ କମ୍ ମେଡ଼ିସିନ ଦିଆଯାଉଥିଲା, ଆପଣ ପଚାରିକରି କୁହନ୍ତୁ।
ତାହେଲେ ଦିଦିକି ପଚାରିବ।
ଆଉ ସେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଏବଂ ଭଗବାନଙ୍କୁ ସାକ୍ଷୀ କରି ସେ କହିବେ କ'ଣ ସତ କି ମିଛ, ସେଠି ସେ କହିଦେବେ କେତେ ଲେସ୍ ଦିଆହେଉଛି, କ'ଣ ଦିଆହେଉଛି।
ଦିଦି, ଆପଣଙ୍କ ପରିଚୟ?
ମୋ ନାଁ ବବିତା ପଣ୍ଡା। ମୁଁ ଆପୋଲୋ ହୋମ୍ କେୟାରରୁ ଆସିଛି, ଆପୋଲୋ ହୋମ୍ କେୟାରରେ କାମ କରୁଛି।
ଆଚ୍ଛା, ଏ ଯେଉଁ ପେସେଣ୍ଟ ଥିଲେ କ୍ଲିଣ୍ଟନ ସାହୁ, କେତେ ଦିନ ହେଲା ଆସିଛନ୍ତି ଆଉ ଆସିଲା ପରେ ଆପଣ କ'ଣ ଦେଖିଲେ?
ବାକି ଆକ୍ଚୁଆଲି ମୁଁ ତ 24 ତାରିଖ ଦିନଠୁ ଆସିଲି, ମୁଁ ତ ତା ଆଗରୁ ନଥିଲି। ବାକି ସେ ଆସିଲା ପରେ ମେଡ଼ିସିନ ତାଙ୍କୁ ଦେଲି, ଯାହା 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 ଡୋଜ୍ ଥିଲା ଯେମିତି ମୁଁ ସେମିତି ହିଁ ଦେଲି। ତାପରେ ଦେଲା ପରେ ମା କହିଲେ କି ନା, ଆମେ ତ କମ୍ ଡୋଜ୍ ଦେଉଥିଲୁ, ଆଉ ତୁମେ କ'ଣ ଏତେ ଏତେ କହୁଛ?
ହଁ,
ଆଉ ସେଇଠୁ ମେଡ଼ିସିନ ଚେକ୍ କଲାବେଳକୁ ବାହାରିଲା ଯେ କି ସେ କମ୍ ଦେଉଥିଲେ ବୋଲି। ତ ମେଡ଼ିସିନରେ ଯେତେ
କୋଉଟା କେତେ ଦିଆହେବା କଥା ସେ କେତେ ଦଉଥିଲେ?
ନାଇଁ, ଗ୍ଲିସେରିନ୍ ଦେଉଥିଲି ମୁଁ, 30 ml ଅଛି। ମୁଁ 30 ଗ୍ଲିସେରଲ୍ଟା ଦେଉଥିଲି, 30 ml ଅଛି, 30 ml ମୁଁ ଦେଉଥିଲି।
ଟିକେ ଧରି।
ମାଆଙ୍କ କହିବା କଥା ଯେ ସେ 10 ml ଦେଉଥିଲେ ବୋଲି।
ବୋଲେ ଗୋଟେ ଠିପି।
ଗୋଟେ ଠିପି।
ଆଚ୍ଛା।
ଆଉ ତ ଭିଟାଜିମ୍ଟା ମୁଁ ବି ଦେଉଥିଲି ଆପଣଙ୍କର, ସେ ଗୋଟେ ଠିପି ଦେଉଥିଲି। ଏଇଟା ଆପଣଙ୍କର ଅଛି 15 ml ଅଛି। 15 ml ଦେଲା ପରେ ସେ ଜାଣିଲେ ଜିନିଷଟା ଯେ ନା, ସେ ଭୁଲ ଦେଉଥିଲେ ବୋଲି କହୁଛନ୍ତି। ଚେରି ବି ସେ 10 ml ଅଛି ଏଇଟା ଚେରିର, ସେ ଗୋଟେ ଠିପି ଦେଉଥିଲେ।
ଠିପି କେତେ ଠିପି ଦେବା କଥା?
ହୁଁ ହୁଁ।
ଏଇଟା 10 ml ଅଛି।
ନାଇଁ, ଠିପିରେ କେତେ ମେଜରମେଣ୍ଟ ଅଛି ହେବା କଥା,
ଠିପିରେ ତ କେମିତି ଆପଣ ଜାଣିପାରୁନି, ତ ଠିପିରେ କେତେ ମେଜରମେଣ୍ଟ କେମିତି ଜାଣିବେ?
ସେ ମେଜରମେଣ୍ଟ ଜାଣନ୍ତି, ଠିପି ମାଧ୍ୟମରେ କରୁଥିଲେ।
ଆଚ୍ଛା, ବିନା ମାପକାଠିରେ ବି ସେ ଠିପିରେ 5 ml କରିକି ଦଉଥିଲେ?
ସେ ଦେଉଥିଲେ ବୋଲି ମା କହୁଛନ୍ତି ନା, ବାକି ମୁଁ ଦେଖିନି। ମୁଁ 24 ତାରିଖରେ ଆସିଲି ତାଙ୍କର।
ଆଚ୍ଛା, ପେସେଣ୍ଟ ଆସିଲା ବେଳେ କଣ୍ଡିସନ କେମିତି କ'ଣ ଥିଲା ପେସେଣ୍ଟଙ୍କର?
ମୁଁ ତ ଆସିଲା ବେଳେ କଣ୍ଡିସନ୍ ଥିଲା ଯେମିତି ଶୋଉଥିଲେ ସେମିତି ଶୋଉଥିଲେ। ତାପରେ ତାଙ୍କର କିଛି ଖାଲି ମା ମା ଏମିତି ଡାକୁଥିଲେ, ବାକି ଆଉ ଉଠି ବସି ଠିକ୍ରେ ଉଠି ପାରୁନଥିଲେ। ହାତ ବି ତାଙ୍କ ଠିକ୍ରେ ଉଠି ପାରୁନଥିଲା। ଏବେ ଠିକ୍ଠାକ୍ ଅଛନ୍ତି।
ଆଚ୍ଛା, ଯଦି ଆମେ କହିଥାଉ କି ଏଇ ଯେଉଁ ଡୋଜେସ୍ କମେଇବେ ନ୍ୟୁରୋ ପେସେଣ୍ଟ ପାଇଁକା କ'ଣ ପ୍ରୋବ୍ଲେମ୍ ହେଇପାରିବ ଏମିତି ଯେଉଁ ଇସ୍ୟୁ?
ସେଇଟା ତ ଆକ୍ଚୁଆଲି ସାର୍ କହିବେ ନା, ମୁଁ ଆଉ ଜାଣିନି ଠିକ୍ ଏତେ। ସାର୍ କହିବେ ସେଇଟା, ସାର୍ଙ୍କୁ ପଚାରିଲେ ଜାଣିବେ, ସାର୍ ଡକ୍ଟର କହିବେ।
ଆଚ୍ଛା, ଲାଗୁଛି ମାନେ ଭୁଲ କରିଛନ୍ତି ଯଦି ପୂର୍ବ ପେସେଣ୍ଟ ଯିଏ ଥିଲେ ଆପଣଙ୍କର?
ମୁଁ ତ ଠିକ୍ରେ ଜାଣିନି, କିନ୍ତୁ ମାଆଙ୍କର କହିବା କଥା ଅନୁସାରେ କି ମୁଁ ଜାଣିନି, ସେ ଜାଣିଥିବେ, ବାକି ହ୍ୟାଣ୍ଡ ଓଭର ଦେଉଥିଲେ ସେ ଜାଣିଥିବେ।
ଆଚ୍ଛା, ଡେଲି ରେକର୍ଡ଼ ଗୋଟେ ମେଣ୍ଟେନ୍ ହୁଏ କି
ବିଲ୍ ଅନୁସାରେ
ଆଜ୍ଞା।
କେତେ କ'ଣ ପୁଟଅପ୍ କରିବେ, କେତେ ଆମାଉଣ୍ଟ କ'ଣ ଦିଆହେଉଛି, ସେ ଲିଷ୍ଟ କେମିତି କ'ଣ ମାନେ ଠିକ୍ ଠାକ୍ ଦେଉଥିଲେ, ସେଠି ଲେଖା ହେଉଥିଲା ଠିକ୍ ଠାକ୍?
ହଁ, ଫାଇଲ୍ ଲେଖା ହୁଏ।
ନାଇଁ, ବିଲ୍ ଆପଣ ଗୋଟେ ଜିନିଷ କୁହନ୍ତୁ, ବିଲ୍ରେ କେତେ ଅଣାଯାଇଛି? ଆମେ ତ ଆଉ କିଣିନାହୁଁ। ବିଲ୍ରେ ଯେତିକି ଅଣା ହେଇଛି ଆଉ ଆଜି ପର୍ଯ୍ୟନ୍ତ କନଜମ୍ପସନ୍ କେତେ ହେଇଛି, ତାଙ୍କ ପିରିୟଡ଼ରେ କେତେ କନଜମ୍ପସନ୍ ହେଇଛି? ଆପୋଲୋ ହସ୍ପିଟାଲରେ ଯେତେବେଳେ ଡିସଚାର୍ଜ ହେବ, ସେଥିରେ କିଛି କିଛି ମେଡ଼ିସିନ ଥିଲା, ସେଇଟା ଧରିକିରି ଆସିଲୁ। ତାପରେ ନୂଆ ମେଡ଼ିସିନ କିଣିକିରି ଆସିଛୁ। ତାପରେ ନର୍ସ ମାନେ ଆମ ଘରରେ ସେଇଟା ଦେଇଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଯେତିକି କନଜମ୍ପସନ୍ ହେବା କଥା ବିଲ୍ ଅନୁସାରେ ଆପଣ ଦେଖନ୍ତୁ, ଷ୍ଟକ୍ ଅଛି କି ନାହିଁ ଦେଖନ୍ତୁ, ଅଧିକା ଅଛି। କାଲି ଆମେ ହିସାବ କରୁଥିଲୁ ବି ଯେ ତାମାନେ ବେଶୀ ବାଲାନ୍ସ ଅଛି।
ଆଚ୍ଛା, ସେ କହିବା କଥା ଯେ ପୁଟଅପ୍ ହେଇନି, ସେ ଯେଉଁ ପୂର୍ବ ପେସେଣ୍ଟ ଯିଏ ନର୍ସ ଥିଲେ ସେ ଲେଖିନାହାନ୍ତି କେତେ କ'ଣ ଆମାଉଣ୍ଟ ଦେଉଥିଲେ, ନା ଲେଖିଛନ୍ତି?
ନାଇଁ, ମୁଁ ତ କହିବିନି ସେଇଟା, କାହିଁକିନା ମୁଁ ଦେଖୁଛି ସେମିତି ତାଙ୍କ କହିବା ଅନୁସାରେ ଯେ କି ତାଙ୍କର ପରଚେସ୍ ଯେତିକି ହେଇଛି ସେତିକି ତ ମେଡ଼ିସିନ ଠିକ୍ ଅଛି ମୋ ଦେଖିବା ଭିତରେ।
ହୁଁ ହୁଁ।
ବାକି ଏବେ ହଁ, ଯେତିକି ନା ସେ ଯେତିକି ଦେବା କଥା ଆକ୍ଚୁଆଲି ଚାଲିଛି।
କନଜମ୍ପସନ୍ ଠିକ୍ ଅଛି ଯେତିକି
ଯେତିକି ଦିନ ଭିତରେ ମୁଁ କଣ୍ଟିନ୍ୟୁ କରୁଛି, ସେତିକି ଦିନ ଭିତରେ ଠିକ୍ ଅଛି।
ତାଙ୍କ ସମୟରେ ସେଇଟା ସରିଯିବା କଥା।
ଆଚ୍ଛା, ଇଏ କ'ଣ କହିବେ ଯେ ଏମିତି ଯେମିତି କରିକି ଆପଣ ପୁଅକୁ ଜନ୍ମ ଦେଇଛନ୍ତି, ପୁଅର ଜନ୍ମଦାତା, ଇଏ ମାନେ କ'ଣ ଚାହୁଁଛନ୍ତି ଏତେ ପଇସା ନେଲା ପରେ ବି? ଆମେ କ'ଣ କହିପାରିବା, କେୟାରଲେସ୍ ରହୁଛନ୍ତି?
ଆକ୍ଚୁଆଲି ହଁ, ନାଇଁ, ସେଟା ଜାଣତରେ ହଉ ବା ଅଜାଣତରେ ହଉ, ଇଟ୍ ଇଜ୍ ତାମାନେ ସିରିୟସନେସ୍ ହେବା କଥା ନର୍ସ ଯେ କିପରି ଭାବରେ ପେସେଣ୍ଟକୁ ଏଜ୍ ପାର୍ ପ୍ରେସକ୍ରିପସନ୍ ଆମେ ମେଡ଼ିସିନର ଡୋଜ୍ ଠିକ୍ ଟାଇମ୍ରେ ତାକୁ ଦେବା କଥା ଏବଂ ସିରପ୍ ଗୁଡ଼ାକ ବି ତାର ମେଣ୍ଟାଲ ଗ୍ରୋଥ୍ ପାଇଁ ଦେବା କଥା। କିନ୍ତୁ ଯେହେତୁ ଗୋଟେ ପ୍ରଶ୍ନଟେ ଉଠିଲା, ସେ କମ୍ ଦେଉଛନ୍ତି, 30 ml ଜାଗାରେ ସେ ଗୋଟେ ଠିପି ଦେଲା 10 ml ହେବ, 30 30 ml 90 ml ହେବା କଥା, କିନ୍ତୁ ସେ ଦିଦି ଆସିଲା ପରେ ସେଇଟା ତିନି ତିନି ଠିପି ଦିଆଯାଉଛି, ବୋଲେ 30 30 90 ml ହେଲା। ତେଣୁ ସେ ଯେଉଁ during the period of ଶୁଭଶ୍ରୀ Subhasmita ସେ ଦେଇଛନ୍ତି କମ୍ ଏବଂ ଷ୍ଟକ୍ଟା ଆମର ବେଶୀ ରହିଯାଇଛି। ସେ ପିରିୟଡ଼ରେ ସରିବା କଥା, କିନ୍ତୁ ସେ ମେଡ଼ିସିନ ସେଠିକି ସରିନାହିଁ। ଆଉ ସେଇଟା ପଚାରନ୍ତୁ, ସେଇଟା ସରିଛି କି ନ, ସେ ନୂଆ ଖୋଲିଛନ୍ତି, ସେ ଦୁଇଟା ଶିଶି ବର୍ତ୍ତମାନ ଖୋଲିଲେଣି ସେଇଟା।
ଆଚ୍ଛା, ସିଏ ଯଦି ନୂଆ ନର୍ସ ନ ଆଇଥାନ୍ତେ ଆଉ ପୁରୁଣା ନର୍ସ ଥାନ୍ତେ?
ଆମେ ଜାଣିପାରିନଥାନ୍ତୁ, ଆମେ ଭେରିଫିକେସନ୍ କରିନାହୁଁ। କିନ୍ତୁ ସୁପରଭାଇଜର ଆସୁଛନ୍ତି, ସେ ମୁଁ ତାଙ୍କୁ କହିଲି ସୁପରଭାଇଜରକୁ ଯେ ଆପଣ ଠିକ୍ ଭାବରେ କାହିଁକି ତାଙ୍କୁ ଦେଖିଲେ ନାହିଁ, ଯେଉଁ ପିରିୟଡ଼ରେ ସେ ମେଡ଼ିସିନ ନେଉଛି ଠିକ୍ ml ଗୁଡ଼ାକ ଦେଉଛି କି ନାହିଁ, ଆପଣ କାହିଁକି ସୁପରଭାଇଜର କହିଲି, ମୁଁ ନିହାର ପଣ୍ଡାଙ୍କ ସାମ୍ନାରେ କହିଛି।
ଆଚ୍ଛା, ଏବେ କ'ଣ ଆପଣ ଆଇନର ଆଶ୍ରୟ ନେବେ ନା ନାହିଁ?
ନାଇଁ, କିଛି ଆଇନ ସାଙ୍ଗେ କିଛି ମତଲବ ନୁହେଁ, କିନ୍ତୁ ଫର୍ଦର ସେମାନେ ସେଇ ପ୍ରକାର ମିଷ୍ଟେକ୍ କରିବେ ନାହିଁ। ଦରକାର ହେଲେ ଯଦି ହେବ ଆଇନର ଆଶ୍ରୟ ନେବାକୁ ପଡ଼ିବ, କନଜ୍ୟୁମର କୋର୍ଟ କରିବାକୁ ପଡ଼ିବ ଆମକୁ।
ଠିକ୍।
କାହିଁକି ମୋର ଯେନ୍ ଡିଟେରିଓରେସନ୍ ହେଲା ଡ୍ୟୁରିଂ that period 14 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ, ସେଥିରେ ମେଣ୍ଟାଲ ଗ୍ରୋଥଟା କିଏ ଦେବ? Nobody can compensate. ହଁ, ନାଇଁ, ସେ ଭଗବାନ କରନ୍ତୁ ଭଲ ହେଇଯାଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସେତିକି ଦରକାର। ସେମାନେ ଆଡ଼ମିଟ୍ ନ କରିବାରୁ ପ୍ରଶ୍ନଟା ବେଶୀ ବଢ଼ୁଛି।
ଦେଖନ୍ତୁ, ମୋ ପୁଅକୁ ଆମେ 13 ତାରିଖ ଡିସଚାର୍ଜ କଲୁ। ଆମର ପୁଅର ନ୍ୟୁରୋ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆମେ ନିଜେ ଘରେ କେୟାର ନେଇପାରିବୁନି ବୋଲି ଆମେ ଆପୋଲୋ ହସ୍ପିଟାଲ ହୋମ୍ କେୟାରରୁ ଆମେ ଗୋଟିଏ ନର୍ସ ଆଣିଲୁ। କାହିଁକି ନା ଆମର ପେସେନ୍ସ ନାହିଁ ଏତେ ଗୁଡ଼ାଏ ମେଡ଼ିସିନ ଆମର ଦେବାକୁ, ଆମ ମୁଣ୍ଡ ବି ଠିକ୍ ନାହିଁ। ସେଥିପାଇଁ ଆମେ ଗୋଟିଏ ନର୍ସ ଆପଏଣ୍ଟମେଣ୍ଟ ଆଣିଲୁ ମାନେ ଆପୋଲୋ ହୋମ୍ କେୟାରରୁ। କିନ୍ତୁ ଏମିତି ହେବ ବୋଲି ମୁଁ ଜାଣିନଥିଲି। ସେଇ ମେଡ଼ିସିନ 4 ଦିନରେ ସରିବା କଥା, 10 ଦିନ ହେଲାଣି ସେ ଗୋଟିଏ ମେଡ଼ିସିନ ସରିନି। କିନ୍ତୁ ଏମିତି କାହିଁକି ଖେଳ ଖେଳୁଛନ୍ତି ଆପୋଲୋ ହୋମ୍ କେୟାରର ନର୍ସ ଗୁଡ଼ାକ? ସେମାନଙ୍କୁ ଜଣାଅଛି ମେଡ଼ିସିନ ବାବଦରେ, ମାନେ ପ୍ରେସକ୍ରିପସନ୍ ବାବଦରେ ତାଙ୍କୁ ଜଣାଅଛି କି ନାହିଁ ମୁଁ ଜାଣିପାରୁନି। କିନ୍ତୁ ମେଡ଼ିସିନ ଗୁଡ଼ାକ ଷ୍ଟକ୍ ରହିଯାଇଛି। ଏ ମେଡ଼ିସିନଟା ତା ମାନେ 90 ml ପାଇବା କଥା, ଦିନକୁ 30 ml ପାଇଛି ମୋ ପୁଅ। ମୋ ପୁଅ ଏବେ ଯେତିକି 10 ଦିନରେ ଯେତିକି ଇମ୍ପ୍ରୁଭ୍, 10 ଦିନରେ ଯେଉଁ ଭୁଲ ମେଡ଼ିସିନ ଦିଆହେଇଛି, ସେ 10 ଦିନ ଭିତରେ ମୋ ପୁଅର ଇମ୍ପ୍ରୁଭମେଣ୍ଟ କେତେ ହେବା କଥା ସେଇଟା ଡକ୍ଟର ହିଁ କହିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ମୋ ପୁଅ ମାନେ ତାର ସେ ଯାହା ହେଲେ ବି ସେ ଡରିଯାଉଛି, ମାନେ ତାର ଇମ୍ପ୍ରୁଭମେଣ୍ଟ ସେତିକି ହେଇନାହିଁ।
ଆଚ୍ଛା, ସିଏ କ'ଣ ମା ଆପଣଙ୍କୁ ଦେଖିଲେ ଡରୁଛନ୍ତି?
ସେ ମୋତେ ଦେଖିଲେ ବି ଡରୁଛି। ମୁଁ ତାକୁ ମା ବୋଲି ଡାକ କହିଲେ ସେ ମୋତେ ପୁଅ ବୋଲି ଡାକୁଛି। ନୂଆ ନର୍ସ ଆସିଲା ପରେ, ସେ 23 ତାରିଖ 24 ତାରିଖ ନୂଆ ନର୍ସ ଆସିଲା ପରେ ଯାଇ ଆମେ ଜାଣିଲୁ ଯେ ଏଇ ମେଡ଼ିସିନ 90 ml ପାଇବା କଥା। ତାପରେ 10 ଦିନ ହେଇଯାଇଥିଲା। ମୁଁ ବି ପ୍ରେସକ୍ରିପସନ୍ ଦେଖିଲି, ସେଥିରେ ଲେଖା ହେଇଛି 30 ml thrice daily, କିନ୍ତୁ ସେ ମେଡ଼ିସିନ ପାଇନି। ସେ ଯଦି ସେଇ ମେଡ଼ିସିନ ପାଇଥାନ୍ତା 90 ml ଲେଖା, ଏ ମେଡ଼ିସିନ ଆଜି ଘରେ ଷ୍ଟକ୍ ରହିନଥାନ୍ତା। ଆମେ କାହିଁକି ଜାଣିପାରିବୁ? ସେମାନେ ତ ଆମେ ତ ପ୍ରପର୍ କେୟାର ପାଇଁ ଆମେ ଆପୋଲୋ ହୋମ୍ କେୟାରରୁ ଆଣିଥିଲୁ, ଆମେ ବାହାରୁ ବି ନର୍ସ ଆଣିନଥିଲୁ।
ଏବେ ନୂଆ ନର୍ସ ଟ୍ରିଟମେଣ୍ଟ କଲା ପରେ ପୁଅର କେତେ ଡେଭଲପ୍ ହେଇଛି?
ନୂଆ ନର୍ସ ଟ୍ରିଟମେଣ୍ଟ କଲା ପରେ ନାଜାଲ ଡ୍ରପ୍ ଖୋଲା ହେଇଛି, ପୁଅ ପାଟି ବାଟେ ଖାଇପାରୁଛି, ମେଡ଼ିସିନ ବି ଗିଲି ପାରୁଛି ଆଜି ମାତ୍ର 5-6 ଦିନ ଭିତରେ। ଏଇ ନର୍ସଟା ଯଦି ଆମେ ଆଗରୁ ପାଇଥାନ୍ତୁ, ତାହେଲେ ମୋ ପୁଅ ଆହୁରି ବହୁତ ଦିନରୁ ସେ 4-5 ଦିନ ଭିତରେ ତାର ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.